ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଅକ୍ଟୋବର 4ରୁ ପର୍ଯ୍ୟଟକଙ୍କ ଲାଗି ପୁଣି ଖୋଲିବ ନନ୍ଦନକାନନ। ପର୍ଯ୍ୟଟକଙ୍କ ଲାଗି ରାଜଧାନୀ ଭୁବନେଶ୍ୱରରେ ଅନ୍ୟତମ ଆକର୍ଷଣୀୟ କେନ୍ଦ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆସନ୍ତା ଅକ୍ଟୋବର 4ରୁ ଖୋଲିବ। ତେବେ ପ୍ରାଣୀ ଓ ଉଦ୍ଭିଦ ଉଦ୍ୟାନ ଖୋଲିବା ନେଇ ନନ୍ଦନକାନନର ଉପନିର୍ଦ୍ଦେଶକ ବିମଳ ଚନ୍ଦ୍ର ଆଚାର୍ଯ୍ୟ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ସୂଚନା ମୁତାବକ, ମହାମାରୀ ଯୋଗୁଁ ଗତ ମାର୍ଚ୍ଚ ମାସଠାରୁ କଟକଣା ଲାଗୁ ହେବା ପରେ ନନ୍ଦନକାନନ ବନ୍ଦ ରହିଛି। ତେବେ ନନ୍ଦନକାନନକୁ ପର୍ଯ୍ୟଟକମାନଙ୍କ ପ୍ରବେଶ ନେଇ ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ଘୋଷଣା କରିନାହାନ୍ତି। ନମ୍ବର 2, ଗାଡ଼ି ଚାଳକ ସାବଧାନ, ଅକ୍ଟୋବର 1ରୁ ଲାଗୁ ହେବାକୁ ଯାଉଛି ଏହିସବୁ ନିୟମ। ଗାଡ଼ି ଚଲାଇବା ସମୟରେ ଫୋନରେ କଥା ହେଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ତେବେ ଅକ୍ଟୋବର 1 ତାରିଖରୁ ଗାଡ଼ି ଚଲାଇବାର ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏହି ନିୟମ ଅନୁଯାୟୀ ଏଣିକି ଗାଡ଼ି ଚଲାଇବା ସମୟରେ ଫୋନରେ କଥା ହେବା ପଡ଼ିବ ମହଙ୍ଗା। ତେବେ କେବଳ ରୁଟ୍ ନେଭିଗେସନ୍ ବ୍ୟତୀତ ମୋବାଇଲ ବ୍ୟବହାର କଥା ହେବା ପାଇଁ କରୁଥିବା ସମୟରେ ଧରାପଡ଼ିଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ତେବେ ସେହିପରି ରୁଟ୍ ନେଭିଗେସନ୍ କରୁଥିବା ସମୟରେ ଡ୍ରାଇଭରର ଧ୍ୟାନ ଭଙ୍ଗ ଯେମିତି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ। ତେବେ ଏନେଇ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ତରଫରୁ ଏହି ନିୟମକୁ ନୋଟିଫାଏ କରାଯାଇଛି ଏବଂ ଅନ୍ୟପକ୍ଷରେ ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ହେଲେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ନମ୍ବର 3, ପ୍ରକାଶ ପାଇଲା ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଯୁକ୍ତ 3 କଲେଜରେ ସ୍ନାତକ ଯୁକ୍ତ 3 ନାମଲେଖା ପାଇଁ ସୋମବାର ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। ତେବେ ଅଧିକାଂଶ ଅନର୍ସ ବିଷୟରେ ବିଜେପି କଲେଜ ଆଗରେ ରହିଛି, ଯେପରିକି ପଦାର୍ଥ ବିଜ୍ଞାନ 95%, ରାସାୟନିକ ବିଜ୍ଞାନରେ 94.6%, ଗଣିତରେ 95% 2, ଅର୍ଥଶାସ୍ତ୍ରରେ 90% 5 ରହିଛି। ତେବେ ଭୂଗୋଳରେ 92%, ରାଜନୀତି ବିଜ୍ଞାନରେ 91.5%। ତେବେ ବାଣିଜ୍ୟ କଟଅଫ୍ରେ 88.67% ସହ ବିଜେପି କଲେଜ ଆଗରେ ରହିଛି। ତେବେ ଯୁକ୍ତ 3 ନାମଲେଖା ପାଇଁ 2,13,959 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 1,58,540 ମନୋନୀତ ହୋଇଛନ୍ତି। ନମ୍ବର 4, ଆରମ୍ଭ ହେବ ଅନଲକ୍ 5, ମାଇକ୍ରୋ କଣ୍ଟେନମେଣ୍ଟକୁ ଗୁରୁତ୍ୱ, ଶେଷ ହେବାକୁ ଯାଉଛି ଅନଲକ୍ ଚତୁର୍ଥ ପର୍ଯ୍ୟାୟ। ତେବେ ଅକ୍ଟୋବର 1ରୁ ଆରମ୍ଭ ହେବ ଅନଲକ୍ 5। ତେବେ ଚତୁର୍ଥ ପର୍ଯ୍ୟାୟରେ ଅନେକ କଟକଣା କୋହଳ କରିଥିଲେ କେନ୍ଦ୍ର ସରକାର। ତେବେ ମେଟ୍ରୋ ସର୍ଭିସ୍ ଆରମ୍ଭ କରିବା ସହିତ ବିଭିନ୍ନ ସ୍ଥାନରେ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ସବୁ ଆଂଶିକ ଖୋଲିଛି। ତେବେ ପଞ୍ଚମ ପର୍ଯ୍ୟାୟରେ ଆଉ ବଡ଼ ବଡ଼ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ନପାରେ, ବରଂ ଅଣୁନିଷେଧାଞ୍ଚଳ ବା ମାଇକ୍ରୋ କଣ୍ଟେନମେଣ୍ଟକୁ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି। ତେବେ ଗତ ସପ୍ତାହରେ ସବୁଠାରୁ ଗୁରୁତର ପ୍ରଭାବିତ ରାଜ୍ୟରେ ମନ୍ତ୍ରୀମାନଙ୍କ ସହ କଥାବାର୍ତ୍ତା ହେବା ପରେ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 5, ରାଜ୍ୟରେ ଆଉ ରହିବନି କୌଣସି ବସ୍ତି, ଆଦର୍ଶ କଲୋନୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଦର୍ଶ କଲୋନୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି ଏବଂ 1 ଲକ୍ଷରୁ ଅଧିକ ବସ୍ତି ବାସିନ୍ଦାଙ୍କୁ ମିଳିବ ଭୂମି ଯୋଗ୍ୟତା ପ୍ରମାଣପତ୍ର। ତେବେ ଏହା ସହ 2929ଟି ବସ୍ତିର ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 116ଟି ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ପରିଚୟର ଲୋକାର୍ପଣ ମଧ୍ୟ କରିଛନ୍ତି ନବୀନ। ଏବଂ ସେ କହିଛନ୍ତି ଯେ ଆଗାମୀ 3 ବର୍ଷରେ ରାଜ୍ୟରେ ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ ଏବଂ ସହରର ବିକାଶ ଏବଂ ମହାମାରୀ ଲଢ଼େଇରେ ଆଗରେ ରହିଛନ୍ତି ବସ୍ତି ବାସିନ୍ଦା। ଏବଂ ଏହା ସହ ରାଜ୍ୟରେ ଆଉ କୌଣସି ଲୋକ ବସ୍ତିରେ ନ ରହିଲେ ସେମାନଙ୍କୁ ବହୁମୁଖୀ କଲୋନୀରେ ସ୍ୱତନ୍ତ୍ର ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 6, ଅନଲାଇନ୍ ବଦଳରେ ରେଡ଼ିଓ ମାଧ୍ୟମରେ ହେବ ପାଠପଢ଼ା। ମହାମାରୀରୁ ବଞ୍ଚିତ ହେବା ପାଇଁ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ତେଣୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଅନଲାଇନରେ ସୁବିଧା କରାଯାଇଛି। ତେବେ ଅନଲାଇନ୍ ମାଧ୍ୟମରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିଛନ୍ତି, କିନ୍ତୁ କେତେକ ଜାଗାରେ ପାଠପଢ଼ାରେ ଦୁର୍ବଳ ସାଜିଛି ମୋବାଇଲ ଫୋନ୍ ଏବଂ ଦୁର୍ବଳ ନେଟୱାର୍କ। ଏମିତିକି ପାହାଡ଼ିଆ ଅଞ୍ଚଳର ପିଲାମାନେ ଅନଲାଇନରେ ସୁବିଧା ପାଇପାରୁନାହିଁ ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ହେବାର 6 ମାସ ବିତିଗଲାଣି। ତେବେ ଲକଡାଉନ୍ ସଟଡାଉନ୍ ଲାଗି ରହିଥିବାରୁ କିଛି ଅଭିଭାବକଙ୍କ ଆର୍ଥିକ ସମସ୍ୟା ଏତେ ବଢ଼ିଗଲାଣି ଯେ ସେମାନେ ଚାହିଁଲେ ମଧ୍ୟ ତାଙ୍କ ପିଲାଙ୍କୁ ଗୋଟିଏ ସ୍ମାର୍ଟଫୋନ୍ ଦେଇପାରୁନାହାନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଏଥିପାଇଁ ସରକାରଙ୍କ ତରଫରୁ ସୂଚନା ଆସିଛି କି ରେଡ଼ିଓ ମାଧ୍ୟମରେ ପିଲାଙ୍କ ପାଠ ପଢ଼ାଯାଇପାରିବ ଏବଂ ସୋମବାରଠାରୁ ସ୍କୁଲ ଏବଂ କଲେଜ ପାଠପଢ଼ା ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ ଆରମ୍ଭ କରାଯିବ ବୋଲି ସୂଚନା ରହିଛି। ନମ୍ବର 7, ସେପ୍ଟେମ୍ବର 30ରୁ ପୁଣି ବର୍ଷା, ଉପକୂଳିଆ ଜିଲ୍ଲାରେ ପ୍ରବଳ ବର୍ଷିବ। ଆଗାମୀ 30 ତାରିଖରୁ ପୁଣି ଲଗାଣ ବର୍ଷାରେ ଭିଜିବ ଓଡ଼ିଶା। ତେବେ ବିଶେଷ କରି ଉପକୂଳିଆ ଜିଲ୍ଲା ସମେତ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଓ କାଲି ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଅଳ୍ପ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ। ତେବେ ଏହାପରେ ପାଗର ପରିବର୍ତ୍ତନ ଆସିବା ସହିତ ବର୍ଷା ହୋଇପାରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଗଞ୍ଜାମ, ନୟାଗଡ଼, ପୁରୀ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହିସବୁ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ସେପ୍ଟେମ୍ବର 30 ତାରିଖରୁ ଆରମ୍ଭ କରି ଅକ୍ଟୋବର 2 ତାରିଖ ଯାଏଁ ଏହି ପାଗ ଏମିତି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ନମ୍ବର 8, ରାଜ୍ୟରେ ପୁଣି 26 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର, ରାଜ୍ୟରେ ପୁଣି 26 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାଫଳରେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 813କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ 5 ଜଣ ମହିଳା ଏବଂ 11 ଜଣ ପୁରୁଷ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ବାଲେଶ୍ୱର ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନମ୍ବର 9, ଆଜି ସରକାର କଲେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଆଜି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ରାଜ୍ୟର ଚାଷୀମାନଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ତେବେ ଘୋଷଣା ଅନୁସାରେ ଏହି କାର୍ଯ୍ୟ ପାଇଁ ଖର୍ଚ୍ଚ ହେବ 2340 କୋଟି ଟଙ୍କା ଏବଂ ଏହି ଯୋଜନାର ନାମ ହେଲା YSR ଜଳକର ଯୋଜନା। ଏବଂ ଏହି ଯୋଜନା ମାଧ୍ୟମରେ ସରକାର ଆସନ୍ତା 4 ବର୍ଷ ମଧ୍ୟରେ 2 ଲକ୍ଷ ନଳକୂପ ଖୋଲିବେ ଏବଂ ଯେଉଁ ସ୍ଥାନରେ ଜଳସେଚନ ସୁବିଧା ନାହିଁ ସେହି ସ୍ଥାନରେ ଏକ ନଳକୂପ ଚାଷୀଙ୍କ ପାଇଁ ଖୋଲାଯିବ। ଏଥିସହିତ ନଳକୂପଠାରୁ ଜମି ପର୍ଯ୍ୟନ୍ତ ପାଣି ନେବା ପାଇଁ ପାଇପ୍ ମାଧ୍ୟମରେ ବନ୍ଦୋବସ୍ତ କରାଯିବ। ତେବେ ଆଜି ଘୋଷଣା ହେବା ପରେ ରାଜ୍ୟରେ 123ଟି ନଳକୂପ ଖୋଲିବା ପାଇଁ ସ୍ଥାନ ନିରୂପଣ ହୋଇସାରିଛି। ନମ୍ବର 10, ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଛି ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଭିଡ଼ିଓକୁ ଅନେକ ଭାଇମାନେ ଆମକୁ କମେଣ୍ଟ କରିଥିଲେ କି ଆମକୁ ପକ୍କା ଘର ଏପର୍ଯ୍ୟନ୍ତ ମିଳୁନି ଏବଂ ଆମେ କେମିତି ଭାବରେ ଆବେଦନ କରିବୁ ବୋଲି ସେମାନେ ଆମର ନେକ୍ସଟ ଭିଡ଼ିଓକୁ କମେଣ୍ଟ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଜଣେ ଯୋଗ୍ୟ ହୋଇଥିବେ ପକ୍କା ଘର ପାଇବାରେ, ତେବେ ଆପଣମାନେ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯାଇ ସେଠାରେ ଗୋଟିଏ ଦରଖାସ୍ତ ସାଙ୍ଗକୁ ଆପଣଙ୍କ ସମସ୍ତ ଡକୁମେଣ୍ଟ ଦେଇ ଆବେଦନ କରିବାକୁ ପଡ଼ିବ ଏବଂ ବ୍ଲକ ତରଫରୁ ଆପଣଙ୍କ ଘରକୁ ଭେରିଫାଏ କରିବା ପାଇଁ ଅଧିକାରୀମାନେ ଆସିଲା ପରେ ଆପଣ ଯଦି ଜଣେ ଯୋଗ୍ୟ ହୋଇଥିବେ, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ମିଳିବ। ଏବଂ ଏବେ ପ୍ରଥମ ଲିଷ୍ଟରେ ଥିବା ଯୋଗ୍ୟ ପରିବାରଙ୍କୁ ଏବେ ଅନେକ ପଞ୍ଚାୟତ ମଧ୍ୟ ସେହି ୱାର୍କର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ମିଳି ସାରିଲାଣି। ଏବଂ ଯେଉଁମାନଙ୍କ ଲିଷ୍ଟରେ ଥାଇ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିନି, ସେମାନଙ୍କୁ ଦ୍ୱିତୀୟ ଫେଜ୍ରେ କିମ୍ବା ନଭେମ୍ବର ସୁଦ୍ଧା ସେମାନଙ୍କୁ ପକ୍କା ଘର ମିଳିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 11, ଆଜିଠୁ ମୌସୁମୀ ଅଧିବେଶନ। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ତେବେ ବିଧାନସଭା ଆରମ୍ଭ ହେବା ପୂର୍ବରୁ ସମସ୍ତ ବିଧାୟକଙ୍କ ମହାମାରୀ ଟେଷ୍ଟ ସରିଯାଇଛି। ତେବେ ଏହା ସହ ବିଧାନସଭା କର୍ମଚାରୀ ଏବଂ ପାସ୍ ମିଳୁଥିବା ସାମ୍ବାଦିକ ଓ କ୍ୟାମେରାମ୍ୟାନମାନଙ୍କର ମହାମାରୀ ଟେଷ୍ଟ ମଧ୍ୟ କରାଯାଇଥିଲା। ଏଥିରେ ମୋଟ 757 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 137 ଜଣଙ୍କ ନମୁନାରେ ପଜିଟିଭ୍ ଥିବା ଜଣାପଡ଼ିଛି। ତେବେ ରିପୋର୍ଟ ଅନୁସାରେ ସେମାନଙ୍କ ମଧ୍ୟରୁ ମୋଟ 40 ଜଣ ବିଧାୟକ ଥିବାବେଳେ ଏବେ ତାଲିକାରେ 9 ଜଣ ମଧ୍ୟ ମନ୍ତ୍ରୀ ଅଛନ୍ତି। ଏବଂ ମହାମାରୀକୁ ଦୃଷ୍ଟିରେ ରଖି 60 ବର୍ଷରୁ ଉର୍ଦ୍ଧ୍ୱ ବିଧାୟକଙ୍କୁ ବିଧାନସଭା ଅଧିବେଶନରେ ଯୋଗ ଦେବାର ବାରଣ କରାଯାଇଛି। ନମ୍ବର 12, ରେଲୱେ ପକ୍ଷରୁ 10 ଲକ୍ଷ କାର୍ଯ୍ୟ ଦିବସ ସୃଷ୍ଟି। ମହାମାରୀ ଯୋଗୁଁ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ ବନ୍ଦ କାରଣରୁ ଶ୍ରମିକମାନେ ଘରେ ହାତ ବାନ୍ଧି ବସିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଏହି ମହାମାରୀ ସମୟରେ ଭାରତୀୟ ରେଳ ପକ୍ଷରୁ ଦେଶର ପ୍ରମୁଖ 6ଟି ରାଜ୍ୟରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ ଦିବସ ସୃଷ୍ଟି କରାଯାଇଛି। ତେବେ ବିହାର ଏବଂ ରାଜସ୍ଥାନ ସମେତ ଅନ୍ୟ 4ଟି ରାଜ୍ୟରେ ରେଲୱେର ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଶ୍ରମିକମାନଙ୍କୁ ଏହି କାର୍ଯ୍ୟ ଯୋଗାଇ ଦିଆଯିବାର ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଯୋଜନା ଜରିଆରେ ଭାରତୀୟ ରେଳ ତାର ବିଭିନ୍ନ ରେଳ ଷ୍ଟେସନ ଠାରୁ ଆରମ୍ଭ କରି ଲେଭର କ୍ରସିଂ ପର୍ଯ୍ୟନ୍ତ କାର୍ଯ୍ୟରେ ପ୍ରବାସୀ ଶ୍ରମିକଙ୍କୁ ନିୟୋଜିତ କରିଛି। ତେବେ ଫଳରେ ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ସହ ରେଲୱେର ବିଭିନ୍ନ କାର୍ଯ୍ୟ ମଧ୍ୟ ଯଥା ସମ୍ଭବ ସମ୍ପୂର୍ଣ୍ଣ ହୋଇପାରିବ ବୋଲି ମନ୍ତ୍ରାଳୟ ତରଫରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 13, ଏବେ ବି ଆସିଛି PM କିଷାନ ଯୋଜନାରେ ଆଉ ଏକ ବଡ଼ ଖବର।
ଏବେ ବି ଆସିଛି ପିଏମ୍ କିଷାନ ଯୋଜନାରେ ଆଉ ଏକ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ପୁଣି ଆସୁଛି ପିଏମ୍ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ସାଙ୍ଗକୁ ଆଉ ଏକ ବଡ଼ ଖବର। ତ ଫ୍ରେଣ୍ଡସ୍, ମହାମାରୀ ଆର୍ଥିକ ସଙ୍କଟକୁ ଦେଖି ପିଏମ୍ କିଷାନ ଯୋଜନାରେ ପୁଣି ପ୍ରବାସୀ କିମ୍ବା ଗରିବ କିମ୍ବା ଯୋଗ୍ୟ ପରିବାରଙ୍କୁ ଏଥିରେ ସାମିଲ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନେ ଯେମିତି ବାଦ ନ ପଡ଼ିବେ, ସେମିତି ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ପୁଣି ନଭେମ୍ବର ସୁଦ୍ଧା 2 କୋଟିରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ସରକାର ଘୋଷଣା କରିସାରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମାଧ୍ୟମରେ କିମ୍ବା ଏହି ପିଏମ୍ କିଷାନ ଯୋଜନାରେ ଏବେ ଯେଉଁ ଟଙ୍କା ମିଳିବ, ଯେଉଁମାନଙ୍କ ଡକୁମେଣ୍ଟରେ ଭୁଲ ଥିବ ଆଉ ସେମାନେ ଯଦି ଏବେ ଖୁବ୍ ଶୀଘ୍ର ସେମାନଙ୍କ ଡକୁମେଣ୍ଟକୁ ସଠିକ୍ କରିବେ କିମ୍ବା କରେକ୍ସନ୍ କରିବେ, ସେମାନଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ। ଏବଂ ଯେଉଁମାନେ ଏବେ ମଧ୍ୟ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କର ସିଏସ୍ସି ସେଣ୍ଟରକୁ ଯାଇ ଆପଣ ଏବେ ଶୀଘ୍ର ଏଥିରେ ଆବେଦନ କରିପାରିବେ। ନମ୍ବର 14, ମହାନଦୀ ଉପରେ ନିର୍ମାଣ ହେବାକୁ ଥିବା ଦୁଇଟି ସେତୁର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ତିର୍ତ୍ତୋଲ ଅଞ୍ଚଳରେ ମହାନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 118.56 କୋଟି ଟଙ୍କାର ବ୍ୟୟରେ ନିର୍ମାଣ ହେବାକୁ ଥିବା ତିର୍ତ୍ତୋଲ ପୋଷଲ ହାଇ ଲେଭେଲ୍ ସେତୁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ମହାନଦୀ ଉପରେ 82 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ଜୟପୁର କଟିକଟା ହାଇ ଲେଭେଲ୍ ସେତୁ ଗତକାଲି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 15, ଆସିଲା ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହୋଇଯାଇଛି, ତେବେ ଯାହାର ଆବଶ୍ୟକତା ପ୍ରତ୍ୟେକ କ୍ଷେତ୍ରରେ ରହିଥାଏ ଏବଂ ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ବିନା କୌଣସି କାର୍ଯ୍ୟ କରିବା ଅସମ୍ଭବ। ତେଣୁ ଏହି କାର୍ଡ଼କୁ Unique Identification Authority of India UIDAI ଦ୍ୱାରା ପ୍ରଦାନ କରାଯାଇଛି। ତେବେ ଆଧାରରେ ମୋବାଇଲ ନମ୍ବରକୁ ରହିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେବେ ମୋବାଇଲ ନମ୍ବର ବିନା ଆପଣଙ୍କୁ କୌଣସି ପ୍ରକାର ଅପଡ଼େଟ୍ କିମ୍ବା OTP ପାଇପାରିବେ ନାହିଁ। ତେବେ UIDAI ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବା ସମୟରେ ଅନେକ ପରିବର୍ତ୍ତନ କରିଛି। ଏବେ ଆପଣ କୌଣସି ଡକୁମେଣ୍ଟ ବା ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ। ଏବଂ UIDAI ଆଧାରରେ ଜନ୍ମ ତାରିଖ ଅପଡ଼େଟ୍ କରିବା ପାଇଁ କିଛି ସର୍ତ୍ତ ସ୍ଥିର କରିଛି। ଏହି ଅନୁଯାୟୀ ଯଦି ଆପଣଙ୍କ ଜନ୍ମ ତାରିଖରେ ପରିବର୍ତ୍ତନ ହୁଏ, ତେବେ 3 ବର୍ଷରୁ କମ୍ ପାର୍ଥକ୍ୟ ଅଛି, ତେବେ ଆପଣ ସମ୍ପୃକ୍ତ ଡକୁମେଣ୍ଟ ସହିତ ନିକଟତମ ଆଧାର ସୁବିଧା କେନ୍ଦ୍ରକୁ ଯାଇ ଏହାକୁ ବଦଳାଇ ପାରିବେ। ନମ୍ବର 16, ଟିକଟକ୍ ଭାରତୀୟ କର୍ମଚାରୀଙ୍କୁ ଦେଲା 4 ଲକ୍ଷର ବୋନସ୍। ଭାରତରେ ଧୁମ ଚଲାଉଥିଲା ଟିକଟକ୍। ତେବେ ଭାରତ ସରକାର ଦ୍ୱାରା ଏହି ଆପ୍ଟି ନିଷିଦ୍ଧ ହେବା ପରେ ଅନେକ ୟୁଜର୍ସ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଟିକଟକ୍ ଏବଂ ହେଲୋ ମାଲିକାନାରେ ଥିବା ବାଇଟଡାନ୍ସ ଏହାକୁ ଭାରତୀୟ କର୍ମଚାରୀଙ୍କୁ ବୋନସ୍ ଭାବରେ ଲକ୍ଷ ଲକ୍ଷ ଟଙ୍କା ଦେଇଛି। ଏବଂ ବାଇଟଡାନ୍ସ ଚଳିତ ମାସ ଆରମ୍ଭରେ କହିଥିଲା ଯେ ଏହା ଏହାର ଭାରତୀୟ କର୍ମଚାରୀଙ୍କୁ ନଗଦ ବୋନସ୍ ଦେବ ଏବଂ ଭାରତୀୟ କର୍ମଚାରୀ ଜୁଲାଇରୁ ଅଗଷ୍ଟ ମଧ୍ୟରେ ପୁରା ସମୟ କାମ କରୁଥିବା କର୍ମଚାରୀଙ୍କୁ ବୋନସ୍ ଭାବରେ ବାଇଟଡାନ୍ସ 1ରୁ 4 ଲକ୍ଷ ଟଙ୍କା ପ୍ରଦାନ କରିଛି। ତେବେ କମ୍ପାନୀ କେତେକ ମଧ୍ୟବିତ୍ତ କର୍ମଚାରୀଙ୍କୁ ବୋନସ୍ ଭାବରେ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିଛି। ନମ୍ବର 17, ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଛି କାଳିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ହେଲ୍ପ ରହିବ। ତେବେ ଆସୁଛି କାଳିଆ ଯୋଜନା ଆର୍ଥିକ ସହାୟତା ସାଙ୍ଗକୁ ସମସ୍ତ ପଞ୍ଚାୟତକୁ ନୂଆ ଲିଷ୍ଟ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମାଧ୍ୟମରେ ଏବେ ବର୍ତ୍ତମାନ ସୁଦ୍ଧା 90% ହିତାଧିକାରୀଙ୍କ ଯାଞ୍ଚ ବି ସରିଗଲାଣି। ତେଣୁକରି ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଯେଉଁ କିଛି ଦିନ ପୂର୍ବରୁ ଯେଉଁମାନଙ୍କର ଡକୁମେଣ୍ଟ ପେଣ୍ଡିଂ ଥିଲା, ଏବେ ଆପଣ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରନ୍ତୁ। ତେବେ ସରକାରୀ ସୂତ୍ରରେ ପ୍ରକାଶ ନିମନ୍ତେ ଯେଉଁଦିନ ସମସ୍ତ ଯାଞ୍ଚ ପରୀକ୍ଷା ସରିବ ଏବଂ ସରିଲା ପରେ ସମସ୍ତ ପଞ୍ଚାୟତକୁ ପୁଣି ସେଇ ନୂଆ ଲିଷ୍ଟ ଆସିଲା ପରେ ସମସ୍ତଙ୍କୁ ଆର୍ଥିକ ସହାୟତା ପୁଣି ଥରେ ମିଳିବାକୁ ଯାଉଛି ବୋଲି ସୂଚନା ରହିଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସଦା ଯୋଡ଼ି ହୋଇ ରହିଥାନ୍ତୁ।